ତ ଭାଇମାନେ, ଆପଣମାନଙ୍କୁ ମୁଁ ଆଜି କହିବି ଇନଷ୍ଟାଗ୍ରାମ ଆପଣମାନେ କେମିତି ଷ୍ଟୋରି ଦେବେ, ତା ଆଇଫୋନ୍ ଷ୍ଟୋରି ଭଳିଆ, ଆପଣଙ୍କ ବାୟୋସ୍ ଭଳିଆ। ତ ଚାଲନ୍ତୁ, ଫାଷ୍ଟ ଷ୍ଟୋରି ମୋର ଦେଖିଦିଅନ୍ତୁ, ଷ୍ଟୋରି କେମିତି ଦେଇଛି ଦେଖ ଭାଇ, ଚାରିପଟେ କେମିତି ଷ୍ଟୋରିର ଯେମିତି ଆସିଛି ଆଙ୍କଲ୍। ତ ଦେନ୍ ଆଉ ଗୋଟେ ବି ଷ୍ଟୋରି ଦେଖ, ଦେଖିଦେଉଛି, ଏମିତି ଆସିଛି। ତ ଫାଷ୍ଟ ମୁଁ ମୋର ଗୋଟେ ରିଲ୍ସ ମୁଁ ଯାଉଛି, ଫାଷ୍ଟ ଷ୍ଟୋରି ଦେବି। ତ ଆପଣମାନେ ଦେଖିପାରିବେ କେଉଁ ଭଳିଆ ଷ୍ଟୋରିରେ କେମିତି ଲାଗିଛି। ତ ମୁଁ ଗୋଟେ କୌଣସି ଗୋଟେ ମୋର ପୋଷ୍ଟ ଯାଇକି କୌଣସି ଗୋଟେ ଷ୍ଟୋରି ଦେଉଛି। ଫାଷ୍ଟ ଏଇ ପୋଷ୍ଟଟା ଯାଉଛି, ଏଇ ପୋଷ୍ଟଟାକୁ ଷ୍ଟୋରି ମୁଁ ଫାଷ୍ଟ ଦେବି। କ୍ଲିକ୍ କଲି, ଦେନ୍ ଆଡ଼୍ your story ମାରିଲି। ଯେମିତି ଆଡ଼୍ your story ମାରିଲି, ଫାଷ୍ଟ ଦେଖିଦିଅନ୍ତୁ ଷ୍ଟୋରିଟା କେମିତି ଲାଗୁଛି। ତ ଫାଷ୍ଟ ମୁଁ ଷ୍ଟୋରିରେ ଦେଖିପାରୁଥିବେ, ଆକୁ ଯେମିତି ଯୁଆଡ଼େ ବୁଲେଇବି, ଯେମିତି ଛୋଟ କରିବି, ଯାହା କରିବି, ସମସ୍ତଙ୍କର ହେଇପାରିବ। ଦେଖିପାରୁଥିବେ, ସମସ୍ତଙ୍କର ସେମ୍ ଷ୍ଟୋରି ହେଇପାରିବ। ତ ଏଇଟାକୁ ବାର ବାର ଆଉ ଥରେ ମୁଁ ତାକୁ କାଟି ନେବି, ଆଣିପାରିବି, ସେମ୍ ଷ୍ଟୋରି ଆଇବ। ତ ଦେଖିପାରୁଥିବେ, ମୁଁ ତାକୁ ପୁଣି ନେଉଛି, ଦେନ୍ ଆଡ଼୍ your story ମାରିବି। ଯେମିତି ଆଡ଼୍ your story ମାରିବି, ଦେନ୍ ଏଇଠି ଦେଖିପାରୁଥିବେ, ସେମ୍ ଷ୍ଟୋରି, ସେମ୍ ପୁରା ଡିଟୋ ଆଇଫୋନ୍ ଭଳିଆ ଆସିବ। ବାକି ଫଣ୍ଟ ଆଜି ମୁଁ ଟ୍ରାଏ କରିନି, ଫଣ୍ଟ ବି ଆପଣମାନେ ଦେଖିପାରୁଥିବେ, ଷ୍ଟିକର୍ ବି ଦେଖିପାରୁଥିବେ, ଷ୍ଟିକର୍ ନର୍ମାଲ୍ ଅଛି। ତ ଖାଲି ଷ୍ଟୋରି ଦେଖିପାରୁଥିବେ, ଷ୍ଟୋରି ଏଇଭଳି କିଛି ଅଛି। ଦେନ୍ ରିମେନସନ୍ ବାକି ମୁଁ ଦେଖିନି ରିମେନସନ୍ କେମିତି କ'ଣ ଅଛି, କିନ୍ତୁ ଷ୍ଟୋରିରେ ଫାଷ୍ଟ ଏଇଭଳି ଆସୁଛି। ଦେନ୍ ମୁଁ ଆଡ଼୍ your story ଯେଉଁ ମାଇଲ୍ ଅଛି, ସେଇଟା ବା ଷ୍ଟୋରି ମାରିଦେଲି। ଦେନ୍ ଦେଖିବା, ଷ୍ଟୋରି ଅପଲୋଡ଼ ହେଇସାରିଲା ବାଦେ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି କି ଆପଣମାନେ କେମିତି ଷ୍ଟୋରି କରିବେ। ଦେନ୍ ଏତିକି ସମୟ ଆଇଲା ବାଦେ ଦେଖିପାରୁଥିବେ, ମୋର ଚ୍ୟାନେଲକୁ ଆପଣମାନେ ଯଦି ଆପଣମାନେ ମୋ ଇନଷ୍ଟା ଆଇଡ଼ି ଫଲୋ କରନ୍ତି, ତ ଫଲୋ ଶୀଘ୍ର ଶୀଘ୍ର ଯାଇକି କରିଦିଅନ୍ତୁ। ଦେନ୍ ଏଇଟା ହେଲା ମୋ ଇନଷ୍ଟାଗ୍ରାମ ଆଇଡ଼ି, ହେ ଶ୍ରବଣ 1 ଅଛି। ତ ସେଇଟାକୁ ଆପଣ ନା ଯାଇକି ଫଲୋ ମାରିଦିଅନ୍ତୁ। ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିପାରୁଥିବେ। ମୋ ଯେଉଁ କୋଶ୍ଚିନ୍ ଆପଣ ଦରକାର, ସେଇଟା ଯାଇକି ଆପଣ ପଚାରିପାରିବେ। ଦେଖିପାରୁଥିବେ, ଅଲମୋଷ୍ଟ ଷ୍ଟୋରି ରେଡ଼ି ହେଇସାରିବଣି, ତ ପ୍ରୋସେସିଂରେ ଅଛି। ତ ଆପଣ ଏଇଟାକୁ ପାଇବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ? ଏଇଟାକୁ ଆପଣମାନେ ପାଇବାକୁ ହେଲେ ପାଇଁ ସିମ୍ପଲ୍ ଉପାୟ, କିଛି କରିବାକୁ ପଡ଼ିବ ନାହିଁ। ତ ଆପଣମାନେ ଭାବିବେ, ଏତେ ସମୟ ଯାଏ ଆମେ ଦେଖିଲୁ, ଏ କହୁଛି କିଛି କରିବାକୁ ପଡ଼ିବନି। ତ ହଁ ଭାଇ, ତ ଆପଣ ଷ୍ଟୋରି କରିବା ପାଇଁ କିଛି କରିବାକୁ ପଡ଼ିବନି। ସିମ୍ପଲ୍ ଆପଣ ଇନଷ୍ଟାଗ୍ରାମ ନୂଆ ଅପଡ଼େଟ୍ ଆସିଛି, ଅପଡ଼େଟ୍ ଯାଇକି ଚେକ୍ କରିନେବେ। ଯାହାର ଅପଡ଼େଟ୍ ଆସିଛି ଆସିଛି, ଭଲ କଥା। ଯାହାର ନାହିଁ କିଛି ଫୋନ୍ରେ ଲେଟ୍ ହେଉଛି ତ ଆସିବା ପାଇଁ, ତ ଫାଷ୍ଟ ଯାଇନା ଇନଷ୍ଟାଗ୍ରାମରେ ଆପଣ ଚେକ୍ କରିବେ। ନା ପ୍ଲେ ଷ୍ଟୋରରେ ଯେଉଁ ଇନଷ୍ଟାଗ୍ରାମ ଅଛି, ସେଇ ଇନଷ୍ଟାଗ୍ରାମକୁ ଆପଣମାନେ ଯାଇକି ଚେକ୍ କରିବେ, ନହେଲେ ତ ଅଲଗା କେଉଁଟା ହେଲେ ହେଇପାରିବ ନାହିଁ। ତ ଇନଷ୍ଟାଗ୍ରାମ ଯିବେ, ଦେଖିପାରୁଥିବେ, ମୁଁ ମୋର ଏଇଠି ଇନଷ୍ଟାଗ୍ରାମ ଏଇଠି ଅପଡ଼େଟ୍ ମାରିଦେଇଛି। ମୋ ଇନଷ୍ଟାଗ୍ରାମ ଅପଡ଼େଟ୍ର ଆପଣମାନେ ଡିଟେଲ୍ସ ବି ଚେକ୍ କରିପାରିବେ। ଦେନ୍ ଆପଣମାନେ ବି ଯାଇକିନା ବି ଇନଷ୍ଟା ଫାଷ୍ଟ ଅପଡ଼େଟ୍ ମାରିଦିଅନ୍ତୁ। ଦେନ୍ ଅପଡ଼େଟ୍ ମାରି ସାରିଲା ପରେ ଯଦି ବି ଆସୁନି, ତ ଟ୍ରାଏ କରିବେ କିଛି ଦିନ ପରେ, ଅପଡ଼େଟ୍ ପରେ ଆପଣମାନଙ୍କର ସମସ୍ତଙ୍କର ଆସିବ। ମୋର ଦୁଇଟା ଆକାଉଣ୍ଟ ଅଛି, ଦୁଇଟା ଆକାଉଣ୍ଟରୁ ଗୋଟେ ଆକାଉଣ୍ଟରୁ ଆସୁଛି, ଆଉ ଗୋଟେ ଆକାଉଣ୍ଟରୁ ଆସୁନି। ତ ଏଇ ଆକାଉଣ୍ଟରେ ଆସିଲା ଭାରି ତ ଭଲ କଥା ନା। ଯେଉଁ ଆକାଉଣ୍ଟରେ ଆସୁନି, ସେଇଟା ଆପଣମାନେ କେମିତି କରି ଦେଖିପାରିବେ। ମୁଁ ମୋର ସେକେଣ୍ଡ ଆକାଉଣ୍ଟ ବି ଅଛି, ସେ ସେକେଣ୍ଡ ଆକାଉଣ୍ଟରେ ବି କଲେ ବି ଆମର ଇନଷ୍ଟାଗ୍ରାମରେ ଯେଉଁ ଅଛି ଷ୍ଟୋରି, ସେଇ ଷ୍ଟୋରିଟା ହିଁ ଆସୁନି। ତ ସିମ୍ପଲି ଚାଲନ୍ତୁ ଯିବା, ଏଇଠି ଯେଉଁ ଅଛି ଷ୍ଟୋରି ଯେଉଁଗୁଡ଼ାକ ମୋର କରିବା କଥା। ତ ସେକେଣ୍ଡ ଆକାଉଣ୍ଟ ମୁଁ କ୍ଲିକ୍ କରୁଛି। ଦେନ୍ ସେକେଣ୍ଡ ଆକାଉଣ୍ଟ ମୁଁ ସିମ୍ପଲ୍ କ୍ଲିକ୍ କରିଦେଲି। ଦେନ୍ ଏଠି କ୍ଲିକ୍ କଲା ବାଦେ ମୁଁ ମୋର ଯାଇକି ଏଠି ଗୋଟେ ଷ୍ଟୋରି ଗୋଟେ ଦେଇନା, ଏଇ ଷ୍ଟୋରି ଦେବାଟା ଅଛି। ତ କିଛି ବି ଗୋଟେ ଷ୍ଟୋରି ମୁଁ ଚେକ୍ କରିଦେଉଛି। ଦେନ୍ ସେଇ ଷ୍ଟୋରିଟା ମୁଁ ଚେକ୍ କରି ଦେଇଦେବି। ତ ଆପଣମାନେ ଦେଖିପାରୁଥିବେ କ'ଣ ହେଉଛି କି ନ ହେଉଛି ବୋଲି। ତ ଚାଲନ୍ତୁ, ରିଲ୍ ସେକ୍ସନକୁ ମୁଁ ମୋର ଗଲି ଭାରି। ରିଲ୍ ସେକ୍ସନକୁ ଯେମିତି ଯାହା କଲି, ମୁଁ ଏଠି କ୍ଲିକ୍ କଲି। ଦେନ୍ ଏଠି ସେୟାର ଅପସନ୍ ମାରିଲି। ସେୟାର ଅପସନ୍ ମାରିଲି ଯେମିତି, ଏଠି ମୁଁ ଆଡ଼୍ your story ମାରିଲି। ତ ଆଡ଼୍ your story ଯେମିତି ମାରିଲି, ତ କିଛି ପ୍ରୋସେସିଂ ସେ ସ୍ଲୋ ହେଲା। ଦେନ୍ ଏଠି ଦେଖିପାରୁଥିବେ, ତ ଅପଲୋଡ଼ ହେଇଗଲା। ତ ସିଆର ଚାରି କଣିଆ ଦେଖିପାରିବେ, ଚାରି କଣିଆ ଭଳିଆ ଥିଲା। ତ ଦେନ୍ ଅଲଗା କିଛି ନଥିଲା। ତ ଏଇଭଳି ଆପଣମାନେ ଦେଖିପାରିବେ କି ଆପଣମାନଙ୍କୁ କେମିତି ଲାଗୁଛି ଭିଡ଼ିଓ। ତ ଭିଡ଼ିଓ ଟିକେ ଭଲ ଲାଗୁଛି, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିବେ। ମୁଁ ଭାବୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ। ତ ଏଇଭଳି ନେକ୍ସଟ ଇନଫର୍ମେଟିଭ୍ ଭିଡ଼ିଓ ନେଇକି ଆସିବାରେ ଆପଣମାନଙ୍କୁ। ତ ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ନୂଆ ଆସ ସବସ୍କ୍ରାଇବ୍ କରିକି ବେଲ୍ ଅଲ୍ ପରେ ସିଲେକ୍ଟ କରିଦେବେ। ତ ଆଗକୁ ଆଗକୁ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଆସିବ। ତ ଟେନସନ୍ ନେବାର କିଛି କଥା ନାହିଁ, ସମସ୍ତଙ୍କ ଆକାଉଣ୍ଟରେ ଷ୍ଟୋରି ମେନସନ୍ ହେଇପାରିବ। ତ ଆଇଫୋନ୍ ଭଳିଆ, ଆଇଓଏସ୍ ଭଳିଆ, ତ ଟେନସନ୍ ନେବାର କିଛି ଦରକାର ନାହିଁ। ଜୟ ବଜରଙ୍ଗ ଭାଟ, ଜୟ ବନ୍ଦେ ଉତ୍କଳ ଜନନୀ।